ସରକାର ଗରିବ ଲୋକଙ୍କୁ ଆବାସ ଖଣ୍ଡେ ଯୋଗାଇ ଦେଉଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ ତଥ୍ୟ ଉପସ୍ଥାପନ କରୁଛୁ, ଯେଉଁଠି ସରକାର ଆବାସ ତ ଦେଇଛନ୍ତି, କିନ୍ତୁ ସେ ଆବାସ ଘରେ କେହି ରହୁନାହାନ୍ତି। ସେ ଆବାସ ଭୂତ କୋଠି ପାଲଟି ଯାଇଛି। ଆବାସ ଘରେ ତାଲା, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଘର ଏଠି ଭୂତ କୋଠି। ପଥରା ପଞ୍ଚାୟତର କଙ୍କେଇ 1ରେ ଫାଇଲିନ ବିପନ୍ନଙ୍କ ପାଇଁ ତିଆରି ହୋଇଥିଲା 104 ଆବାସ ଘର। ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ODRP ଯୋଜନାରେ ବିଶ୍ୱବ୍ୟାଙ୍କ କରିଥିଲା ଆର୍ଥିକ ସହାୟତା। ଗୋଟିଏ ଘର ପିଛା ଖର୍ଚ୍ଚ ହୋଇଛି 3,50,000 ଟଙ୍କା। ଘର ଆଗରେ ଲେଖା ଅଛି ହିତାଧିକାରୀଙ୍କର ନାଁ ସ୍ୱଦେଶ ଜାଲି, ଘର ନମ୍ବର 13। ଘରେ ଝୁଲୁଛି ତାଲା। ତାଙ୍କ ନାଁ ହେଉଛି ସୁଦେଶୀ ଜାଲି, ODRP। ଏ ODRP ସ୍କିମ୍ରେ ଏଠି ଘର ମିଳିଥିଲା ପଥରାରେ। ଏଠି ନମ୍ବର ମଧ୍ୟ ଲେଖା ହେଇଛି 13 ନମ୍ବର, କଙ୍କେଇର 13 ନମ୍ବର। ମୋ ଡାହାଣ ପଟେ ସମ୍ବାରିଆ ବେହେରା, ଘର ମଧ୍ୟ ତାଙ୍କ ଘର ନମ୍ବର ହେଉଛି 11।
ସମ୍ବାରିଆ ବେହେରା, ଘର ନମ୍ବର 11, ଏଠି ବି ତାଲା। ସ୍ୱଦେଶୀ ସମ୍ବାରିଆଙ୍କ ପରି କଙ୍କେଇ 1ରେ ଘର ପାଇଥିବା ରଘୁନାଥ, ଦଣ୍ଡପାଣି, ଗଦାଧର, ଜୁଟିଆ, ମାଧବ ଏ ସମସ୍ତଙ୍କ ଘରେ ବି ପଡ଼ିଛି ତାଲା। କେତେ ଦିନ ହେବ ଏମାନଙ୍କ ଘରେ ଏମିତି ତାଲା ପଡ଼ିଛି ପଚାରି ବୁଝିବା ବେଳକୁ ଜଣାପଡ଼ିଲା ଏ ଲୋକଙ୍କର ଅନ୍ୟ ସ୍ଥାନରେ ବି ଘର ଅଛି। ପୂର୍ବ ସରକାର ସମୟରେ କୁଜି ନେତାଙ୍କୁ ହାତଗୁଞ୍ଜା ଦେଇ ଆବାସ ଘର ହାତେଇଥିଲେ, ଏବେ ପରିତ୍ୟକ୍ତ କରି ପକାଇଛନ୍ତି।
ଆମର ପୂର୍ବ ସରପଞ୍ଚ ମାନେ, ଯେଉଁ ପୂର୍ବ ସରକାର ଯେଉଁ ଥିଲା ଆମର ନବୀନ ବାବୁ, ତାଙ୍କର କୁଜି ନେତାମାନେ କାମ କରିକି ଲାଞ୍ଚ ଲଞ୍ଚ ଖାଇକିରି ଏମାନେ କରିଛନ୍ତି। କିନ୍ତୁ ପ୍ରକୃତ ମହିଳା ଯେଉଁମାନେ ବାସହୀନ, ମାନେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ବିଲକୁଲ ମିଳିଲା ନାହିଁ।
କଙ୍କେଇ 1ରେ ତିଆରି ହୋଇଥିବା 104 ଘର ଭିତରୁ ମାତ୍ର ହାତଗଣତି 4-5ଟି ଘରେ ଲୋକ ରହୁଛନ୍ତି। ସେ ପୁଣି ଭଡ଼ା ଆକାରରେ, ନହେଲେ କାହା ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟଙ୍କ ନାଁରେ ଥିବା ଘରେ। ଏହି କଲୋନୀରେ ଘର ପାଇଥିବା ପଦ୍ମଜାଲି ଆମକୁ କହିଥିଲେ ପୁରା କାହାଣୀ। ODRPରେ ଘର ପାଇଥିବା ରାମଚନ୍ଦ୍ର ଜାଲି କହିଥିଲେ, ଅଭାବରେ ପଡ଼ି ନିଜେ ପାଇଥିବା ଘରକୁ ଅନ୍ୟକୁ ବିକି ଏବେ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି।
ଏଇଟା ଆଜ୍ଞା ଭୂତ କୋଠି ପାଲଟିଛି ବୋଲେ ଏମିତି ତ ରହୁଛି, ମାନେ 2013ରୁ ଏଇଟା ଫାଇନାଲ୍ ହେଲା, ମିଳିଲା ହେଲେ କଣ୍ଟ୍ରାକ୍ଟର 2 ବର୍ଷ ଲାଗିଗଲା ତିଆରି କରିବା ପାଇଁ, 15 ହେଲେ 16 ବର୍ଷ, 16ଠୁ ଆଉ ଖାଲି ପଡ଼ୁଛି।
ନାଇଁ, ଏଇଟା ମୋ ଭଉଣୀ ନାଁରେ ହେଇଛି। ଭଉଣୀ ନାଁ ହେଉଛି ମନୁବାଲା। ମୁଁ ଏଠି ଫାଷ୍ଟରୁ ରହୁଛି ଆଜ୍ଞା। ହଁ, ଯାହାହେଲେ ବି 7 ବର୍ଷ 8 ବର୍ଷ ହେବ।
2013ରେ ଆସିଥିଲା ଫାଇଲିନ। ଚିଲିକା କୂଳରେ ରହୁଥିବା ହଜାର ହଜାର ପରିବାର ହୋଇଥିଲେ ବିପନ୍ନ। କେବଳ ଖଲିକୋଟ ବ୍ଲକର 7ଟି ପଞ୍ଚାୟତର 3075 ହିତାଧିକାରୀଙ୍କୁ ODRP ସ୍କିମ୍ରେ ଘର ମିଳିଥିଲା। କଙ୍କେଇ 1ରେ ଆପଣ ଦେଖୁଥିବା ଏସବୁ ଘର ସରକାରୀ ଜାଗାରେ ତିଆରି ହୋଇଥିଲା। ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଯୋଗୁଁ କେବଳ ପଥରା ପଞ୍ଚାୟତରେ 443 ଲୋକଙ୍କୁ ଅନ୍ୟ ସ୍ଥାନରେ ଏମିତି ସରକାରୀ ଜାଗାରେ ଘର ଦିଆଯାଇଥିଲା। ହେଲେ କାହିଁକି ଏସବୁ ଘର ପରିତ୍ୟକ୍ତ ହୋଇପଡ଼ିଛି ପଚାରିବାରୁ ସ୍ଥାନୀୟ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକ ଯିବାକୁ ଚାହୁଁନାହାନ୍ତି ବିଭିନ୍ନ କାରଣ ଯୋଗୁଁ, ଏବଂ ଆହୁରି କିଛି ଲୋକ ବି ତାକୁ ଅନ୍ୟକୁ ଦେଇ ଦେଉଛନ୍ତି। ଆମେ ଚେଷ୍ଟା କରିବା, ଯେହେତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ କେମିତି ଯିବେ ଆମେ ଚେଷ୍ଟା କରିବା।
ପଥରାର 29 ପରିବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇନଥିବାରୁ ଜିଲ୍ଲାପାଳ ଓ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଯୋଗ୍ୟକୁ ଆବାସ ମିଳୁନି, ଅଯୋଗ୍ୟ ଆବାସ ହାତଉଛି। ପୂର୍ବ ସରକାର ସମୟରେ ଏଭଳି ଅଭିଯୋଗର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କ ସାମ୍ନାରେ ଥିବା କଙ୍କେଇ 1ର ଏହି ଶତାଧିକ ଘର। ପ୍ରଶ୍ନ, କାହା ପାଇଁ ତିଆରି ହୋଇଥିଲା ଏସବୁ ଘର? ହାତଗୁଞ୍ଜା ନେଇ ଅଯୋଗ୍ୟ ଲୋକଙ୍କୁ ଘର ଦେଇଥିବା ସେ ଦଲାଲ କିଏ? କେବେ ସେମାନଙ୍କ ଉପରେ ହେବ ଆକ୍ସନ? ଗଞ୍ଜାମ ପଥରାରୁ କ୍ୟାମେରାମ୍ୟାନ୍ ସୁବ୍ରତ ଓ ଜିତେନଙ୍କ ସହ ଅଶୋକ ତ୍ରିପାଠୀ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।